ଯେଉଁ କାମଟା କରୁଛି ନା, ସତ କହିବି, ମୋତେ ବିଲକୁଲ ବି ଭଲ ଲାଗେନି କରିବାକୁ, କିନ୍ତୁ କରିବାକୁ ହିଁ ପଡ଼େ। ଗୋଟେ ମାସ ଧରିକି ଯେଉଁ ସର ଜମେଇକି ରଖେ, ସେଥିରୁ ଆଜି ଘିଅ ବାହାର କରୁଛି। ପ୍ରଥମ ଗ୍ରାଇଣ୍ଡର ଜାର୍ରେ ସର ନେଇକି ସେଥିରେ ଅଳ୍ପ ପାଣି ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦିଏ। ତାପରେ ଟିକେ ବରଫ ମିଶେଇକି ଲହୁଣୀଟା ବାହାରିବା ଆରମ୍ଭ ହେଇଯାଏ। କିନ୍ତୁ ସାଙ୍ଗମାନେ, ଏହି କାମଟା ଯେତେ ସହଜ ଦେଖାଯାଏ ନା, ସେତେ ସହଜ ନୁହେଁ। କେବେ କେବେ ଅଧଘଣ୍ଟାରେ ହେଇଯାଏ, ଆଉ କେବେ କେବେ 2 ଘଣ୍ଟା ବସିବାକୁ ପଡ଼େ। ତା ସହିତ ପୁରା କିଚେନ୍ କାଉଣ୍ଟର ବି ଗନ୍ଧିଆ ହେଇଯାଏ। ସେଥିପାଇଁ ବେଳେବେଳେ ଟିକେ ଇରିଟେଟ୍ ବି ଲାଗେ। କିନ୍ତୁ ଆଜି ମୋର ଭାଗ୍ୟ ଭଲ ଥିଲା, ବହୁତ ଜଲ୍ଦି ଲହୁଣୀ ବାହାରିଗଲା ଆଉ ଶେଷରେ ପାଖାପାଖି 700ରୁ 800 ଗ୍ରାମ ଘିଅ ମଧ୍ୟ ବାହାରିଲା। ଏତେ ସମୟ ଆଉ ପରିଶ୍ରମ ପରେ ଯେତେବେଳେ ଏତିକି ଘିଅ ଦେଖେ, ସେତେବେଳେ ସବୁ କଷ୍ଟ ଭୁଲି ହେଇଯାଏ। ଆଉ ଗୋଟେ କଥା କହିଦିଏ, ଛୋଟବେଳେ ଯେତେବେଳେ ମା ଏମିତି ଲହୁଣୀ ବନଉଥିଲା, ତା ପାଖରେ ସବୁବେଳେ ଏମିତି ଜଗିକି ବସିଥାଏ, ଟିକେ ଲହୁଣୀ ଦବ ଖାଇବାକୁ। ମୋତେ ଲହୁଣୀ ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ସମୟ କେତେ ବଦଳି ଯାଇଛି ଦେଖନ୍ତୁ। ଏବେ ନିଜେ ବନଉଛି, ଚାହିଁଲେ ଯେତେ ଇଚ୍ଛା ସେତେ ଖାଇପାରିବି, କିନ୍ତୁ ଖାଉନି, କାରଣ ଏବେ ଖାଇବା ପୂର୍ବରୁ ସ୍ୱାଦ ନୁହେଁ, ଶରୀର ଆଉ ସ୍ୱାସ୍ଥ୍ୟର କଥା ଭାବିବାକୁ ପଡ଼େ। ଆପଣମାନେ ବି ଏମିତି ଘରେ ଘିଅ ବାହାର କରନ୍ତି କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।